ମୁଁ କୋଉଠି ଖାଇଲି?
ଛାଡ଼, ଛାଡ଼ ମତେ। ଆଜି ତତେ ମାରୁ ମାରୁ ମାରିଦେବି।
ମୁଁ ତମ ଚିକେନ ଖାଇଛି? କିଏ ଖାଇଲା ମୋ ନାଁ କହୁଛ?
କଣ ଚିକେନ ଖାଇଲୁ? ଆଉ କିଏ ଖାଇଛି? ଭୂତ ଖାଇଲା।
ମୁଁ ଖାଇଛି, ତମେ ଦେଖିଛ ତମେ? ମୁଁ ଖାଇଛି?
ରୁହ, ତମେ ରୁହ, ଆଜି ଘରକୁ ଚାଲେ, ତୋ ଦିନକୁ ମୋର ଦିନ।
ଚୁପ୍! ଜଣେ ଭଦ୍ରଲୋକ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ରୁହନ୍ତୁ ଟିକେ, ବୁଝନ୍ତୁ। ଦେଖିଲେ ଆଖପାଖ ଲୋକେ ଆପଣମାନଙ୍କ ବିଷୟରେ କଣ ଭାବିବେ?
ଏସବୁ ଆପଣମାନଙ୍କୁ ଆଦୌ ଶୋଭା ପାଉନି।
ଧରନ୍ତୁ ଆପଣଙ୍କ ୱାଇଫ ଯଦି ଖାଇବି ଦେଲେ କଣଟା ଅସୁବିଧା ହେଇଗଲା? ସେ ତ ଆପଣଙ୍କ ନିଜ ସ୍ତ୍ରୀ ନା। ଏମିତି ହଉଛନ୍ତି ଯେମିତି ବାହାର ଲୋକ ଖାଇଦେଲେ।
ମ୍ୟାନେଜର, ଏ ଚିକେନ ଉପରେ ଆଉ କଣ ଭଲ ଆଇଟମ ଅଛି? ଗୋଟେ ପ୍ଲେଟ ମ୍ୟାଡମଙ୍କ ପାଇଁ ଆଉ ଗୋଟେ ପ୍ଲେଟ ମୋ ପାଇଁ ପଠେଇ ଦିଅ।
Sir, sir, sir.
ଏଇଠି ଆସ, ବସ।
ତମେ ଯାହା କୁହ, ବଡ଼ ବିଚିତ୍ର କପଲ। ତା ସ୍ତ୍ରୀକୁ ଦେଖ, ତା ସ୍ୱାମୀର ସବୁତକ ଚିକେନ ଖାଇଗଲା।
ତମେ କହୁଛ ଯେ କୋଉ ସ୍ତ୍ରୀ ଏମିତି କାହିଁକି କରିବ? ଆ ଭିତରେ କିଛି ଗୋଟେ ନିଶ୍ଚିତ ରହସ୍ୟ ଅଛି, ଯୋଉଟା କି ଆମେ ଜାଣିପାରୁନୁ।
ଆଚ୍ଛା ଚାରୁ, ଏସବୁ କାମ ଆଉ ଆମ କୁନି ପରୀର ନୁହଁ ତ?
ନାଇଁ ମୋ ପରୀ, ଆମ କୁନି ପରୀ ସେମିତି କିଛି ବି କରିନଥିବ।
ନୋ ଚାନ୍ସ ପରୀ, କୁନି ପରୀ ଆମର ଏତେ ଦୁଷ୍ଟ ନୁହେଁ।
ତମେ ବି ନା ପରୀ, ସବୁ କଥାରେ କୁନି ପରୀକି ଡାଉଟ୍ କରୁଛ। It's not fair.
ଏ ମା ଠାକୁରାଣୀ ବି ଯାହା ବୁଝିଥିବେ ସେଇଆ। ଦେଖୁନ, ଖାଲିଟାରେ ସେ କେମିତି କୁନି ପରୀ ଉପରେ ସନ୍ଦେହ କରୁଛନ୍ତି।
ହେଲା ବାବା ହେଲା, ମୁଁ ତାକୁ ସନ୍ଦେହ କରୁନି। ମୁଁ ତମମାନଙ୍କ କଥା ମାନୁଛି ଯେ କୁନି ପରୀ ଏମିତି କେବେ ବି କରିନଥିବ।
ହଁ, ଏଥର ମୁଁ ଦେଖିବି କୋଲ୍ଡ ଡ୍ରିଙ୍କସ୍ କେମିତି ଗାୟବ ହେଉଛି।
Excuse me, manager. It is କି ଫାର୍ସ ଅଛି? What is this?
କଣ ସମସ୍ତେ ଭୂତ ଭୂତ? କାଇଁ ଭୂତ କୋଉଠି?
ସେ ୱେଟରଟା ଏମିତି ଭୂତ ଭୂତ କାହିଁ ଚିଲଉଛି? ଆପଣଙ୍କ ଏ ରେଷ୍ଟୁରାଣ୍ଟରେ ଭୂତ ଭୂତ ଅଛନ୍ତି କି?
ଅଛି ମାନେ ନିଶ୍ଚୟ ଅଛି। ଏଇଟା ଖାଉ ଭୂତ ମୋ ସ୍ୱାମୀଙ୍କ ପ୍ଲେଟରୁ ସବୁତିକ ଚିକେନ ଖାଇଦେଲା।
ଠିକ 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 କଥା କହିଛି ମୋ ସୁଇଟା।
ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଏଠି କୌଣସି ଭୂତ ଫୂତ ନାହିଁ, ଆପଣମାନେ ଆରାମସେ ଡିନର କରନ୍ତୁ।
ପ୍ରୋବ୍ଲେମ କ'ଣ ହେଇଛି ଆପଣ ସଲ୍ଭ ନ କଲା ପର୍ଯ୍ୟନ୍ତ ଆମେ ଡିନର କରିବୁନି।
ପ୍ରୋବ୍ଲେମଟା କ'ଣ ହେଇଛି, ଏଠି ଡ୍ରାମା ଏମିତି କାହିଁକି ହେଲା, ସେ କଥା ଆମକୁ ଜଣାନ୍ତୁ।
ନହେଲେ ଆପଣଙ୍କ ରେଷ୍ଟୁରାଣ୍ଟକୁ କେହି ବି ଆସିବେନି।
ଦେଖୁଛି ଆଜ୍ଞା, ମୁଁ ନିଜେ ଦେଖୁଛି।
ଆପଣମାନେ ସମସ୍ତେ ଏମିତି କ'ଣ କହୁଛନ୍ତି? ଏଠି ଆ ଭିତରେ ଭୂତ କୋଉଠୁ ଆସିବ?
ଇଏ କିଛି ନୁହଁ, ମତେ କାହିଁ ଲାଗୁଛି ୱେଟର କିଛି ଗୋଟେ ଭୁଲ ଭାବିକି, କିଛି ଗୋଟେ ଭୁଲ ଶୁଣିକି ଏମିତି ପାଟି କରୁଛି, ନହେଲେ ଆଉ କିଛି।
ଏକ୍ଜାକ୍ଟଲି। ଆରେ ଭାଇମାନେ ଶୁଣ, ଆଜିକାଲି ଦୁନିଆରେ ଭୂତ ବୋଲି କିଛି ଥାଏ?
ଓହୋ, ପ୍ଲିଜ୍ ଦୟାକରି ଆପଣମାନେ ଏମିତି ଭୁଲ ଭାଲ କଥାକୁ ଆଦୌ ବି ପ୍ରଶ୍ରୟ ଦିଅନ୍ତୁନି। ଏସବୁ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲେ ତ? ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କ'ଣ କେମିତି ହେଲା, ଆଉ ଯଦି ବି ହେଲା କାହିଁକି ହେଲା? ଏସବୁ କାମ ଏଠି କେବଳ ଜଣେ ହିଁ କରିପାରିବ।
କିଏ କିଏ କରିପାରେ?
କୁନି ପରି। ଆଉ କିଏ?
ନାଇଁ ନାଇଁ ପରି, ତମେ ଭୁଲ ଭାବୁଛ। କୁନି ପରି ସେମିତି ଜମା ବି କରିପାରିବନି। ଦେଖିଲ ସେ କେମିତି ସୁନା ଝିଅ ଭଳିଆ ଚୁପଚାପ ବସିଛି। ଧର ଯଦି ସେ କାମ ସେ କରିଛି, ତାହେଲେ ତା ମୁହଁରେ ଅଇଁଠା ତ ଲାଗିଥାନ୍ତା ନା? ଦେଖିଲ, ନିଜେ ଦେଖ ମୁହଁ କେତେ ସଫା ଅଛି। ତମେ ବି। ଇ ମା, ସତରେ ତ ଏସବୁ ଏଇ କୁନି ପରୀର କାମ। ଏସବୁ କଥା ମୋ ମା ଠାକୁରାଣୀକୁ ଜମା ବି ଜଣେଇବିନି। ସେ ଯଦି ଜାଣିଯିବେ ତାହେଲେ କୁନି ପରୀର ବାହାରେ ବୁଲିବା ବନ୍ଦ କରିଦେବେ। ମା ଠାକୁରାଣୀ, ତମେ ବି ନା। ଦେଖିଲ ତ, ସେ ବିଚାରୀ ଏକଦମ ନିର୍ଦ୍ଦୋଷ, ତମେ ବେକାରଟା ତାକୁ ସନ୍ଦେହ କରୁଛ।
ଚାରୁ, ତମେ ଯାହା କହୁଛ ସତ କହୁଛ ତ?
ହଁ ହଁ ପରି, ମୁଁ ଏକଦମ ସତ କଥା କହୁଛି।
ଦେଖିଲ, ଦେଖିଲ ତ ତମେ କେତେ ସତ କହିଲ? ତମେ ନିଜେ ଆସିକି ଦେଖ। ମୁଁ ଠିକ୍ ଜାଣିଛି, ଏଇ କୁନି ପରି ହିଁ ସମସ୍ତଙ୍କ ଚିକେନ ଖାଇଛି, ଆଉ ଏଇ କୋଲ୍ଡ ଡ୍ରିଙ୍କସ୍ ସବୁତକ କୁନି ପରି ହିଁ ପିଇଛି।
ତେରିକା ଭାଉଜ, କୁନି ପରି ଆଜି ସବୁ ରୋଲ ଧରା ପଡ଼ିଗଲା।
ଦେଖୁନ ଦେଖ, ଇଏ ଚାରୁ ପରି କୁନି ପରି ସାଙ୍ଗରେ ଯେମିତି ବ୍ୟବହାର କରୁଛନ୍ତି, ଯେମିତି ତା ବାପା ମା।
ଏକ୍ଜାକ୍ଟଲି। ପରି ବର୍ତ୍ତମାନ ବାପର ରୋଲ ପ୍ଲେ କରୁଛନ୍ତି, ଚାରୁ ମା ରୋଲ ପ୍ଲେ କରୁଛନ୍ତି। ଆଉ ଯଦି କୁନି ପରି କିଛି ଭୁଲ କଲା, ଚାରୁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼ିଲେ ମାର ପଣତ କାନିରେ, ଆଉ ପରି ଜାଣିଲେ ଗାଳି କରିବେ ବାପ ରୋଲରେ।
ଦେଖୁନ।
ପରି ଏମିତି କରିବା ଜମା ଭଲ କଥା ନୁହଁ। ତୁ ଦେଖିଲୁ ନା, ତୋର ଏଇ ଛୋଟିଆ ବଦମାସି ପାଇଁ କେତେ ଲୋକ ହଇରାଣ ହେଲେ, କେତେ ଅସୁବିଧାରେ ପଡ଼ିଲେ। ଆଉ ତୁ ଯଦି ଆଗକୁ ଏମିତି ବଦମାସି କରିବୁ, ତାହେଲେ ତୁ ବି ତ ଅସୁବିଧାରେ ପଡ଼ିଯିବୁ ନା। ପ୍ଲିଜ୍ କୁନି ପରି, ଏମିତି କାମ ଆଉ କେବେ ବି କରିବୁନି।
Excuse me ladies and gentlemen, ଇଏ ୱେଟର ଆମ ନିଶାରେ ଥିଲାବେଳେ ଏଭଳିଆ ଭୁଲ କରିଛି। ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ କ୍ଷମା କରିଦିଅନ୍ତୁ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଦେଖିଲୁ ତ କୁନି ପରି, ବିଚାରା କେମିତି କିଛି ଭୁଲ ନ କରିକି କ୍ଷମା ମାଗୁଛି। ଅଥଚ ଆମେ ସବୁ ସତ ଜାଣିକି ବି କିଛି କହିପାରୁନୁ। ବିଚାରା କିଛି ବି ଭୁଲ ନ କରିକି ଗାଳି ଶୁଣିଲା, କିନ୍ତୁ ଆମେମାନେ ସବୁ କିଛି ଜାଣିକି ବି ବାଧ୍ୟ ହେଇକି ଚୁପ୍ ରହୁଛୁ।
ସରି।
ଆଲୋ ଶାନ୍ତି, ଘରଟା ଭାରି ଖାଁ ଖାଁ ଲାଗୁଛି ନୁହଁ? ହଁ, ସମସ୍ତେ ବାହାରକୁ ମୌଜ ମସ୍ତି କରିବାକୁ ଯାଇଛନ୍ତି ନା, ସେଇଥିପାଇଁ।
ନାଇଁ, ମୋତେ ଖାଲି ଭୟ ଲାଗୁଛି। ପ୍ରକାଶ ଆସିବା ସମୟ ହେଇଗଲାଣି। ଅପା ଯଦି ମୁହଁ ଖୋଲିଦବ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ପ୍ରକାଶ କିଛି ବୁଝିବନି, ସିଧା ସେ କୁନିପରୀକୁ ପୋଲିସ ହାତରେ ଦେଇଦବ। ମୋତେ ଅପା ସାଙ୍ଗରେ ଭାରି ଚାଲାକିରେ କଥା ହେବାକୁ ପଡ଼ିବ, ତାପରେ ଯାଇ ସେ ମାନିବ। ନହେଲେ ପ୍ରକାଶ ଆଗରେ ଚୁଗୁଲି କରିବା କଥା ସେ କରିଦବ।
ଆଲୋ ଶାନ୍ତି, ତୁ କଣ ଭାବୁଛୁ କି?
ଆଚ୍ଛା ଅପା, ମୋର ତୋତେ ଗୋଟେ କଥା କହିବାର ଥିଲା।
ମତେ କହୁନୁ। ଆଲୋ କହୁନୁ, କଣ କହିବୁ?
ଆଜି ଘରେ ଯାହା ସବୁ ହେଲା ସେସବୁ କାମ ତୁ କରେଇଥିଲୁ ନା?
ମୁଁ କରେଇଥିଲି? ହଁ।
ଦେଖ ଅପା, ତୁ ମୋର ମୁହଁ ଖୋଲାନି କହିଦଉଛି। ଅପା, ତୁ କିଛି ନ ବୁଝି ନ ସୁଝି ଘରେ ଯୋଉ ମାରାତ୍ମକ ଲୋକକୁ ପୁରେଇଥିଲୁ ସେ କଥା ତୁ ଜାଣିଛୁ? ଆଉ ଆଜି ଘରେ ଯୋଉ କାଣ୍ଡ କାରଖାନା ହେଲା ସେ କଥା ଯଦି ପ୍ରକାଶ କାନକୁ ଯିବ ତାହେଲେ ତୋର ଅବସ୍ଥା କ'ଣ ହବ ତୁ ଚିନ୍ତା କରିପାରୁଛୁ? ତୋତେ ସିଧା ଟେକି ନବ ଆଉ ବାହାରେ କଚାଡ଼ି ଦବ, ଆଉ ସେତେବେଳେ ମୁଁ ତୋ ପାଇଁ କିଛି ବି କରିପାରିବିନି।
ହଲୋ ଶାନ୍ତି, ଶାନ୍ତି ଲୋ, ମୁଁ ତ ଗୋଡ଼ ଧରୁଛି ଲୋ ଶାନ୍ତି, ତୁ ପ୍ରକାଶକୁ ଏସବୁ କିଛି କହିବୁନି। ମୁଁ ତ ଗୋଡ଼ ଧରୁଛି ଲୋ ଶାନ୍ତି, ଏଥରକ ମତେ ରକ୍ଷା କରିଦେ। ଏମିତିକା ଭୁଲ ଆଉ ଜମା କରିବିନି, ତୋ ରାଣ ଖାଇ କହୁଛି ଲୋ ଶାନ୍ତି, ମତେ ତୁ ବଞ୍ଚେଇ ଦେ ଲୋ ଶାନ୍ତି, ବଞ୍ଚେଇ ଦେ ଶାନ୍ତି ଲୋ। ତତେ କହିଲି ପରା, ଏମିତିକା ଭୁଲ ମୁଁ ଜମା କରିବିନି। ତୁ ପ୍ରକାଶକୁ ଏସବୁ ବିଷୟରେ କିଛି କହିବୁନି।
ଏବେ ଅପା ଠିକ ସାବାଡ଼ ହେଇଛି। ହଉ ହେଲା ହେଲା, ତୁ ଯେତେବେଳେ ଏତେ କରି କହୁଛୁ ମୁଁ ପ୍ରକାଶ ଆଗରେ କହିବିନି।
କିନ୍ତୁ ହଁ, ତୋର ଟିକେ ଚୁଗୁଲିଆ ପ୍ରକୃତି ଅଛି। ତୁ ନିଜେ ଯାଇ ସେ ପ୍ରକାଶକୁ କହିଦେବୁନି, ବୁଝିପାରିଲୁ ତ?
ମଲା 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 ମଲା, ମତେ କଣ ପାଗଳ କୁକୁର କାମୁଡ଼ିଛି ଯେ ମୁଁ କହିଦେବି? ନିଜ ପାଇଁ ନିଜେ କବର ଖୋଳିବି? ତୁ ଦେଖିବୁ ଲୋ ଶାନ୍ତି, ମୁଁ ରାମ ବିଷ୍ଣୁ କିଛି କହିବିନି, ତୋ ରାଣ ଖାଇ କହୁଛି ଲୋ।
ହଉ ଠିକ ଅଛି ତାହେଲେ, ତୁ ଯେତେ ଚୁପ୍ ରହିବୁ ସେଇଟା ତୋ ପାଇଁ ଭଲ।
ଓହୋ, ମତେ ତୁ ବଞ୍ଚେଇ ଦେଲୁ ଲୋ ଶାନ୍ତି, ମୋ ସୁନା ଭଉଣୀଟା ପରା, ମତେ ତୁ ବଞ୍ଚେଇ ଦେଲୁ। ଓହୋ।
ଆଜି ତା ଚାଲାକିକୁ ମୋ ଚାଲାକି ବଳି ପଡ଼ିଲା। ଓହୋ, ଭଗବାନ ବଡ଼ ଲୋକ, ୟା ସାଙ୍ଗରେ କେମିତି କଥା ହେବାକୁ ପଡ଼ିବ ଚାରୁ ବୁଝେଇଥିଲା ବୋଲି ସିନା, ନହେଲେ ଇଏ କ'ଣ ମାନିଥାନ୍ତା? ଅପା ସାଙ୍ଗରେ କେମିତି ଚଳିବାକୁ ପଡ଼ିବ ସେ କଥା ଚାରୁ ଭଲ ଭାବରେ ଜାଣିଛି।
ବାଦଲ, ଆକାଶ, ଅପା, ଶୀଘ୍ର ଆସ। ମାମା,
କଣ ହେଲା?
ଓହୋ, ମୋ ଜୀବନରେ ଏମିତି ଖାଇବା ଖାଇନଥିଲି। ଭଗବାନ ବହୁତ ଭଲ ଲୋକ, ଆଉ ଯିଏ ସବୁ କାମ କରୁଛି ଭଗବାନ ତାର ମଙ୍ଗଳ କରନ୍ତୁ।
ସରି କୁନି ପରି, ମୁଁ କିଛି ନ ଜାଣି ନ ଶୁଣି ତୋତେ କେତେ କଥା କହିଗଲି। ତୁ ମତେ କ୍ଷମା କରିଦେ।
ଦେଖିଲ ତ ପରି, କୁନି ପରି ସେ ଭିକାରୀର ପେଟ ପୂରେଇବା ପାଇଁ ସେସବୁ କାମ କରୁଥିଲା।
ଆଚ୍ଛା ଚାରୁ, ଏ କୁନି ପରି କ'ଣ ତା ପ୍ଲାନ୍ ବିଷୟରେ ତମକୁ ଆଗରୁ କହିଥିଲା ଯେ ତମେ ତାକୁ ଏତେ ସପୋର୍ଟ କଲ ବୋଲି କ୍ରେଡିଟ୍ ନଉଛ?
ଆକାଶ,
ତୁ ସତରେ ପରିଟିଏ, ଏଞ୍ଜେଲ, କୁନି ଏଞ୍ଜେଲ। ତୁ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରୁ। ଯଦି ଆମକୁ ଛାଡ଼ିକି ଚାଲିଯିବୁ ନା, ମାନେ କେହି ବଞ୍ଚିପାରିବୁନି। ମୁଁ ତ ପୁରା ପାଗଳ ହେଇଯିବି, ପାଗଳ ହେଇଯିବି।
ହେଲା ବାଦଲ, ଚାଲ ଆମେ ଏବେ ଘରକୁ ଯିବା, ବହୁତ ଡେରି ହେଇଗଲାଣି। ସେପଟେ ତମ ଭାଇ ଆସିବା ଟାଇମ୍ ବି ହେଇଗଲାଣି। ଆଉ ସିଏ ଘରକୁ ଆସିବା ଆଗରୁ ଆମେ ଯଦି ଘରେ ନ ପହଞ୍ଚିଥିବା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଶିଟ୍, ମୁଁ ତ ପୁରା ଭୁଲି ଯାଇଥିଲି ଭାଉଜ। ଚାଲ ଚାଲ, ସମସ୍ତେ ଯିବା।
ମୁଁ ବୁଝିପାରୁନି, ଏତେ ରାତି ହେଲାଣି ଏମାନେ ଆସୁନାହାନ୍ତି କାହିଁକି? ପ୍ରକାଶ ଯେକୌଣସି ମୁହୂର୍ତ୍ତରେ ଆସି ଘରେ ପହଞ୍ଚିଯିବ। ଆଉ ଘରକୁ ଆସି ସିଏ ଯଦି ଦେଖିବ ଯେ ସୁଷମା କି ମାମା କେହି ଘରେ ନାହାନ୍ତି, ତାହେଲେ ତ ଘରେ ଆଜି ପାଟିତୁଣ୍ଡ ଆରମ୍ଭ ହେଇଯିବ। ମୁଁ ଯାଉଛି, ତାଙ୍କୁ ଫୋନ୍ କରି ପଚାରିବି କୋଉଠି ସେମାନେ ଅଛନ୍ତି। ନାଇଁ, ମୁଁ ଫୋନ୍ କରିବିନି। ଫୋନ୍ କଲେ ସେମାନେ ସ୍ପିଡରେ ଆସିବେ, ଯୋଉଟାକି ସେଭ୍ ନୁହେଁ।
ମା, ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି ମା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ସୁଷମା କୁଆଡ଼େ ଗଲା କି ମା? ସୁଷମା, ସୁଷମା, ସୁଷମା।
ହେ ପ୍ରଭୁ, ଏବେ ତ ଘରେ ମହାଭାରତ ଆରମ୍ଭ ହେଇଯିବ।